କଟକ ଜଗତପୁରରେ ଗଜରାଜ ଆତଙ୍କ। ହାତୀପଲଙ୍କ ଆକ୍ରମଣରେ ଦୁଇ ମୃତ। ଶିଳ୍ପାଞ୍ଚଳରେ ସାଇକେଲ ଆରୋହୀଙ୍କୁ କଲା ଘାଇଲା। ଗୋଲେଇ ଛକରୁ ଆଇବି ରୋଡ ଯାଏ ଯାତାୟାତ ନ କରିବାକୁ ପରାମର୍ଶ। ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି 100ରୁ ଅଧିକ ବନ କର୍ମଚାରୀ। ଟ୍ରାଙ୍କୁଲାଇଜ କରିବାକୁ ନନ୍ଦନକାନନରୁ ଗଲେ ସ୍ୱତନ୍ତ୍ର ଟିମ୍। ଓଡ଼ିଶା ଆସ, ପୁଞ୍ଜିନିବେଶ କର। ଆଜି ବାଙ୍ଗାଲୁରୁରେ ନିବେଶକ ସମ୍ମିଳନୀରେ ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶ ପାଇଁ କଣ ରହିଛି ସୁବିଧା ସୁଯୋଗ ବୁଝାଇବା ସହ କରିବେ ନିମନ୍ତ୍ରଣ। ସନ୍ଧ୍ୟାରେ ଶିଳ୍ପପତି ସମ୍ମିଳନୀକୁ ସମ୍ବୋଧିତ କରିବେ ନବୀନ। ପାରାଦୀପରେ ଚାଞ୍ଚଲ୍ୟ। ଟ୍ରକ୍ ଚୋରି କରିବା ପାଇଁ ଡ୍ରାଇଭରକୁ ମଦ ପିଆଇ ମହାନଦୀକୁ ଠେଲିଦେଲେ ଅଭିଯୁକ୍ତ। ନେଇଗଲେ ଟ୍ରେଲର, ମୟୂରଭଞ୍ଜରେ କରିଦେଲେ ବିକ୍ରି। ଅଭୟଚାନ୍ଦପୁର ଥାନାରେ ଏତଲା ପରେ 5 ଜଣଙ୍କୁ ବାନ୍ଧିଲା ପୁଲିସ। ଏବେ ବି ମିଳୁନି ନିଖୋଜ ସାବି ଆଲମଙ୍କ ଖୋଜ ଖବର। ପିଏଫଆଇ ଉପରେ ଲାଗିଲା ପ୍ରତିବନ୍ଧକ। 5 ବର୍ଷ ପାଇଁ କଟକଣା ଲଗାଇଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅନ୍ୟ 7 ସଂଗଠନ ବିରୋଧରେ ଲାଗିଲା ଅଙ୍କୁଶ। କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ଅନେକ ରାଜ୍ୟ। ଏନ୍ଆଇଏ ରେଡ୍ରେ ଏଯାଏଁ ଗିରଫ ହେଲେଣି 300ରୁ ଅଧିକ ସଦସ୍ୟ। କୁନୋ ଜାତୀୟ ପାର୍କରେ ବିରଳ ଚିତାବାଘଙ୍କୁ ଜଗିବ ସୁପର ସ୍ନିଫର ଡଗ୍ ସ୍କ୍ୱାଡ୍। ଆଇଟିବିପିର ଜାତୀୟ ତାଲିମ କେନ୍ଦ୍ରରେ ଜର୍ମାନ ସେଫର୍ଡ ଇଲୁ ସମେତ 6ଟି କୁକୁରଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଆସନ୍ତା ଏପ୍ରିଲରେ ବନ କର୍ମଚାରୀଙ୍କ ସହ ହେବ ମୁତୟନ। ବାଘ ଚମଡ଼ା, ଅସ୍ଥି, ହାତୀ ଦାନ୍ତ, ବନ୍ୟପ୍ରାଣୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସହ ରକ୍ତଚନ୍ଦନ ଚିହ୍ନଟ କରିବାରେ ହେବ ସହାୟକ। ରୁଷ ସହ ମିଶିବେ ୟୁକ୍ରେନର 4ଟି ଅଞ୍ଚଳ। ଗଣଭୋଟରେ ମିଶ୍ରଣ ପ୍ରସ୍ତାବକୁ ବହୁମତ। ଜାପୋରିଜିଆ, ଖେରସନ, ଲୁଗାନ୍ସ୍କ ଏବଂ ଦୋନେସ୍କରେ ରାଜ କରିବ ମସ୍କୋ। ବିଜୟ ବାର୍ତ୍ତା ଦେଲେ ପୁଟିନ, ଖଣ୍ଡନ କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଜାତିସଂଘ, ନାଟୋ, ଆମେରିକା, ଫ୍ରାନ୍ସର ତୀବ୍ର ବିରୋଧ। ଅଷ୍ଟ୍ରେଲିଆ ବିରୋଧରେ ସିରିଜ ବିଜୟ ପରେ ଦମଦାମ ମୁଡ୍ରେ ଟିମ୍ ଇଣ୍ଡିଆ। ଆଜିଠୁ ଦକ୍ଷିଣ ଆଫ୍ରିକା ସହ ଟି-20 ମୁକାବିଲା। ତିରୁଅନନ୍ତପୁରମ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆରମ୍ଭରୁ କବ୍ଜା କରିବାକୁ ପ୍ରୟାସ କରିବ ଭାରତ। ଚିନ୍ତା ବଢ଼ାଇଛି ଡେଥ୍ ଓଭର ବୋଲିଂ। ଚକମା ଦେବାକୁ ତୟାର ବାବୁମା।